ହ୍ୟାଲୋ ଫ୍ରେଣ୍ଡସ୍, 2020 ମସିହାର ସବୁଠାରୁ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ତାହେଲେ ସେଇଟା କ'ଣ ନା ସେଇଟା ଆମର ହେଲା GDS। ସେଇଟା କେଉଁ ସାଇଟ୍ରେ ଆଭେଲେବୁଲ୍? ଆମେ ଯଦି appost.in/GDS online home page ମାରିବା, ତାହେଲେ ସେଇଟା ଆମର ଆଭେଲେବୁଲ୍ ସେଇ ସାଇଟ୍ରେ ଅଛି। ତାହେଲେ କେତେ କ'ଣ ପୋଷ୍ଟ ରହିଛି ନା ଆମର ଓଡ଼ିଶା ପାଇଁ ଟୋଟାଲି 2060ଟା ପୋଷ୍ଟ ରହିଛି। ତାହେଲେ କ'ଣ କ'ଣ ସେ ପୋଷ୍ଟ ଗୁଡ଼ିକ ରହିଛି ଦେଖନ୍ତୁ, ଏଇଠି ଏ ପୋଷ୍ଟଟା ମେନସନ୍ ଅଛି। କେତେ ନା 2060ଟା ପୋଷ୍ଟ। ତାହେଲେ ସେ କ'ଣ କ'ଣ ସେ ପୋଷ୍ଟ ଗୁଡ଼ିକ ରହିଛି ଏବଂ ତାଙ୍କର ସବୁ ସାଲାରୀ ସବୁ କେତେ କ'ଣ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତାହେଲେ କ'ଣ ରହିଛି ଚିଠିଟି? ରହିଛି ନୋଟିଫିକେସନ୍ ଫର୍ the post ଗ୍ରାମୀଣ ଡାକ ସେବକ ସାଇକଲ 3 ଓଡ଼ିଶା ସର୍କଲ୍। ତାହେଲେ କ'ଣ ପୋଷ୍ଟ ରହିଛି ନା ଫାଷ୍ଟ ରହିଛି ଆମର branch manager, sorry, branch post master BPM। Then ରହିଛି ଆମର assistant post master, that is ABPM। ତାପରେ ଲାଷ୍ଟ ଥାର୍ଡ଼ ନମ୍ବରରେ କ'ଣ ରହିଛି ନା that is ଡାକ ସେବକ। ତାହେଲେ ଫାଷ୍ଟ କ'ଣ ରହିଲା ନା ଆମର ରହିଲା BPM, next ରହିଲା ABPM, next ରହିଲା କ'ଣ ନା that is DS, ଡାକ ସେବକ। ତାପରେ ବିପିଏମ୍ଙ୍କର ସାଲାରୀଟି କେତେ କ'ଣ ରହିଛି ନା ବିପିଏମ୍ଙ୍କର ସାଲାରୀ ରହିଛି that is କେତେ ନା 12,000, 12,000 ରହିଛି ବିପିଏମ୍ଙ୍କ ସାଲାରୀ। ସେଇଟା ଇନକ୍ରିଜ୍ ହେଲା ପରେ କେତେ ହେବ ନା 14,500 ହେବ। ତାପରେ ABPM ଏବଂ ଡାକ ସେବକଙ୍କର କେତେ ରହିଛି ସାଲାରୀ ନା that is 10,000 ରହିଛି। ବଢ଼ିଲା ପରେ ସେଇଟା ଆମର କେତେ ହେଉଛି ନା that is 12,000। ତାପରେ ଏଜ୍ର କେତେ କ'ଣ ଲିମିଟ୍, ଏଜ୍ ଲିମିଟ୍ ରହିଛି, ସେଇଟା ବର୍ତ୍ତମାନ ଆସନ୍ତୁ ଦେଖିନେବା। ତାହେଲେ ଏଜ୍ ଲିମିଟ୍ କେତେ ରହିଛି ନା ଏଜ୍ ଲିମିଟ୍ ଆମର ରହିଛି 18ରୁ 40, 18ରୁ 40 ବର୍ଷ ରହିଛି ସମସ୍ତଙ୍କ ପାଇଁ। SC ST ତାଙ୍କ ପାଇଁ କେତେ ନା 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC ମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ PW candidates ଯେଉଁମାନେ ଅଛନ୍ତି ତାଙ୍କର କେତେ ନା 10 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା ଓନ୍ଲି ଯେଉଁମାନେ 10th pass କରିଥିବେ ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ର କମ୍ପଲସରି ନଲେଜ୍ ଥିବା ଦରକାର, କାରଣ ଆମେ ଯେହେତୁ ଓଡ଼ିଶା ପାଇଁ ଆପ୍ଲାଏ କରୁଛେ, ଓଡ଼ିଆ ଆମେ କମ୍ପଲସରି ଜାଣିଥିବା ଦରକାର। ତାପରେ ଆଉ କ'ଣ ଟୋଟାଲି ରହିଛି, ଚାଲନ୍ତୁ ଆମେ ଦେଖିନେବା। ଆର ସିଲେକ୍ସନ୍ କ୍ରାଇଟେରିଆଟା କ'ଣ ରହିଛି ଆସନ୍ତୁ ଆମେ ଫାଷ୍ଟ ଦେଖିନେବା। ତା ସହିତ ଏଠି କ'ଣ ନା ଆମର ନଲେଜ୍ ଅଫ୍ ସାଇକେଲିଂ, ମାନେ କ'ଣ ଆମେ ସାଇକେଲ ଶିଖିଥିବା ଦରକାର, ନହେଲେ ବାଇକ୍ ମଧ୍ୟ ଶିଖିଥିବା ଦରକାର। ଏଥିପାଇଁ ଫି କେତେ ରହିଛି ନା ଫି ଆମର ରହିଛି 100 ରୁପିଜ୍ ସମସ୍ତଙ୍କ ପାଇଁ, ଜେନେରାଲ ବା UR ପିଲାଙ୍କ ପାଇଁ, OBC ପିଲାଙ୍କ ପାଇଁ। ଆଉ ଗର୍ଲସ ଚାଇଲ୍ଡ ମାନେ ଝିଅ ପିଲାଙ୍କ ପାଇଁ, ତା ସହିତ ST SC, SC ST ଏବଂ PW candidates ପାଇଁ କ'ଣ ଟୋଟାଲି ସେମାନେ ଫ୍ରିରେ ଆବେଦନ କରିପାରିବେ, ଟୋଟାଲି ଫ୍ରିରେ ଆବେଦନ କରିପାରିବେ। ତାପରେ ଆର ଆପ୍ଲାଏ ଡେଟ୍ କେତେ ରହିଛି ନା 1 ସେପ୍ଟେମ୍ବର ହେଉଛି ଆର ଷ୍ଟାର୍ଟିଂ ଆପ୍ଲାଏ ଡେଟ୍। ଆର ଲାଷ୍ଟ ଡେଟ୍ କେତେ ରହିଛି ନା ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର। ଆଉ ଆର ସିଲେକ୍ସନ୍ଟା କେମିତି ହେବ? That is selection R only matric mark basis selection, mark ବେସିସ୍ରେ selection ହେବ କ'ଣ ନା ଆମର ମାଟ୍ରିକ୍ର ମାର୍କ ବେସିସ୍ରେ। ତାହେଲେ ଯେଉଁମାନେ ମାଟ୍ରିକ୍ରେ ଅଧିକା ପରସେଣ୍ଟେଜ୍ ରଖିଥିବେ ସେମାନେ ଏଥିରେ ଇଜିଲି ସିଲେକ୍ଟେଡ଼୍ ହୋଇପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି GDS ବିଷୟରେ ଆପଣମାନଙ୍କୁ ଜଣାଇଲି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆମେ କେମିତି ଫ୍ରିରେ ଆବେଦନ କରିବା, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ୟାକୁ ଲାଇକ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହ ପ୍ରଚୁର ପରିମାଣରେ ସେୟାର କରିନେବେ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ କି GDS ପୋଷ୍ଟଟି ଆସିଯାଇଛି ଏବଂ ସେମାନେ ମଧ୍ୟ ଯଦି ଅଧିକା ପରସେଣ୍ଟେଜ୍ 10thରେ ରଖିଥିବେ ତାହେଲେ ଗୋଟେ ଗୋଟେ ପୋଷ୍ଟ ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।